ନୂଆ ବର୍ଷରେ କଟକ ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଭେଟି। ଆଜିଠାରୁ କଟକର 59 ଗୋଟି ୱାର୍ଡରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ସହରବାସୀ ସମସ୍ତ ସାହି ବସ୍ତିର ଲୋକମାନଙ୍କୁ ଘରେ ଘରେ ଟ୍ୟାପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। 430 କୋଟି ଟଙ୍କାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖୁସିର କଥା, କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% ହୋମ୍ କନେକ୍ସନ। କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି।
କଟକବାସୀଙ୍କ ପାଇଁ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ସହରବାସୀଙ୍କୁ ପାଣି ଜନିତ ରୋଗରୁ ରକ୍ଷା କରିବା ସହ ଏଣିକି ଆଉ ପାନୀୟ ଜଳ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବାଲିଯାତ୍ରା ଉପର ପଡ଼ିଆଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ, ସରକାରୀ ଅଧିକାରୀ ଏବଂ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଆଜି 430 କୋଟି ଟଙ୍କାର ପ୍ରକଳ୍ପ ଆଜି କଟକ ସହରର ସବୁ ସାହି, ବସ୍ତି, ଅଞ୍ଚଳ, ୱାର୍ଡ଼କୁ କଭର କରିକି ପିଇବା ପାଣି, 100% ପିଇବା ପାଣି ହାଉସ୍ କନେକ୍ସନ୍ ଦେଇକି ଆଜି ଏ ପ୍ରକଳ୍ପ 430 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।